କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ମୃତକଙ୍କ ପରିବାର। ଗତ ମେ ମାସ 21 ତାରିଖ ଦିନ ବାବୁ କେନ୍ଦୁଗୁଡ଼ା ଗାଁର କୁରୁକ୍ଷେତ୍ର ବେମାଲ ରାସ୍ତାରେ ଚାଲି ଚାଲି ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ବାଇକ୍ ଧକ୍କାରେ ଗୁରୁତର ହୋଇଥିବା କୁରୁକ୍ଷେତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଦୁର୍ଘଟଣାର 20 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। ଆଜି କ୍ଷତିପୂରଣ ଦାବିରେ ପରିବାର ପକ୍ଷରୁ ବାବୁ କେନ୍ଦୁଗୁଡ଼ା ମୁଖ୍ୟ ରାସ୍ତାରେ ମୃତଦେହ ରଖି ଅବରୋଧ କରିଛନ୍ତି ପରିବାର ଲୋକେ। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ମୋର୍ ପୁଅକେ ଜକେଇ ଦେଲା, ଜକେଇ ଦେଲା କେ ବାପା ମୁଇଁ କଲମପୁର ନେଲି, କଲମପୁର ଭବାନୀପାଟଣା ନେଲୁ, ଭବାନୀପାଟଣା ବାପା କେଁଟା ଯେ ଭୁବନେଶ୍ୱର ନେଲୁ, ଭୁବନେଶ୍ୱର କେଁଟା ହେଲା ବାପା ମୋର୍ ପୁଅ ଖରାପ ହେଇଗଲା। ସେଠି କ୍ଷତିପୂରଣ ମୁଇଁ ମାଗୁଛେ। ମୋର୍ ନାତେନ୍ ଗୋଟେ କାଚେ କେ ପୋଷବା, ମୋର୍ ପୋଷବା ଧନ ତ ଗଲା।
ସ୍ତ୍ରୀ ସହିତ ଦୁଇ ସ୍ୱାମୀ ସ୍ତ୍ରୀ ଆସୁଥିଲେ ଜମିରୁ ଚାଷ କାମ ସାରିକରି। ବାଟରେ ଏଇଟା ସୋନିଆ ବୋଲିକରି ସେ ମୋଟର ସାଇକେଲରେ ଆସିକରି ଧକ୍କା ଦେଲା। ଭୁବନେଶ୍ୱର ହାଇଟେକ୍ ନିଆଯାଇଥିଲା। ସେନେ ଚିକିତ୍ସା ବେଳେ ସେ ମୃତ୍ୟୁବରଣ କଲା। ଆରୁ ତାର କିଛି ସେ ଗୋଟେ ନିରୀହ ଗରିବ ପରିବାରର ବୋଇଲେ ସେଥିର୍ଲାଗି ତାକେ କିଛି ସରକାରଙ୍କର ପ୍ରଶାସନ ତରଫରୁ ତାର ସୁବିଧା ସୁଯୋଗ ଲାଗି ଏଇ ଅନଶନ କରୁଛନ୍।